ସୁନ୍ଦରଗଡ଼ ଜିଲ୍ଲାରେ ବିଜେଡି ଦଳକୁ ସୁଦୃଢ଼ କରିବାକୁ ଗୁରୁମନ୍ତ୍ର ଦେଲେ ଜିଲ୍ଲା ପ୍ରଭାରୀ ପ୍ରିତିରଞ୍ଜନ ଘଡାଇ।
ନିଶ୍ଚିତ ଭାବରେ ଯୁବ ଛାତ୍ର ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ, ଆହୁରି ସଂଗଠିତ କରିବା ପାଇଁ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସୁନ୍ଦରଗଡ଼ବାସୀ କିଭଳି ଭାବରେ ପ୍ରତ୍ୟେକ ଡୋର ଷ୍ଟେପ୍ରେ ପହଞ୍ଚେଇକି ସୁନ୍ଦରଗଡ଼ର ଆହୁରି ଉନ୍ନତି କରିହେବ, ସେ ଦିଗରେ ଯୁବ ଛାତ୍ରମାନଙ୍କର ଆଜି ସମ୍ମିଳନୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ସୁନ୍ଦରଗଡ଼ ଜିଲ୍ଲାରେ ଯାହା ବିକାଶ ହେଇଛି ନବୀନ ପଟ୍ଟନାୟକ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଯାହା ବିକାଶ ହେବ ନବୀନ ପଟ୍ଟନାୟକ କରିବେ।
ଯୁବକ ଓ ଛାତ୍ର ହେଉଛନ୍ତି ରାଜ୍ୟର ଭବିଷ୍ୟତ। ସୁନ୍ଦରଗଡ଼ ଜିଲ୍ଲା ବିଜେଡି ପ୍ରଭାରୀ ତଥା ଯାଜପୁର ଜିଲ୍ଲା ସୁକିନ୍ଦା ବିଧାୟକ ପ୍ରିତିରଞ୍ଜନ ଘଡ଼ାଇଙ୍କ ସହିତ ଚାନ୍ଦବାଲି ବିଧାୟକ ଡାକ୍ତର ବ୍ୟୋମକେଶ ରାୟ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସହିତ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଶୁଭେନ୍ଦୁ ମଙ୍ଗରାଜଙ୍କ ଉପସ୍ଥିତିରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ସ୍ଥାନୀୟ ରାଉରକେଲାରେ ଏକ କର୍ମୀ ସମ୍ମିଳନୀ କରି ସୁନ୍ଦରଗଡ଼ ଯିବା ବାଟରେ ରାଜଗାଙ୍ଗପୁର ରାଣୀବନ୍ଧ ବାଇପାସ୍ ଛକରେ ଜିଲ୍ଲା ବିଜେଡି ସଭାପତି ବିନୟ ଟପ୍ପୋ, ରାଜଗାଙ୍ଗପୁର ବିଜେଡି ସଭାପତି ରାଜେନ୍ଦ୍ର ବେହେରା, ବିଜୁ ଛାତ୍ର ଜନତା ଦଳ ସଭାପତି ସୁଧୀର ଶାହା, ବରିଷ୍ଠ କର୍ମୀ ଚୈତନ୍ୟ ମହାନ୍ତି, ଆଇନଜୀବୀ ରାଜେନ୍ଦ୍ର ଲେଙ୍କା, ରାଜୁ ମହାନ୍ତି, ଅଶୋକ ଦାସ, ଏମ୍ଡି ତୋହିଦ, ଅଖିଳେଶ ଦାସ, ଆଇନଜୀବୀ ପ୍ରଦୀପ ପଟ୍ଟନାୟକ, ଏମ୍ଡି ମୁବିନ, ବିକାଶ ମିଞ୍ଜ, ନରେନ୍ଦ୍ର ବେହେରାଙ୍କ ସମେତ ବହୁ ସଂଖ୍ୟାରେ ବିଜେଡି କର୍ମକର୍ତ୍ତାମାନେ ଅତିଥିମାନଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା କରିବା ପରେ ସ୍ଥାନୀୟ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ସମୂହ ମାଲ୍ୟାର୍ପଣ କରିବା ପରେ ସୁନ୍ଦରଗଡ଼ରେ ଅନୁଷ୍ଠିତ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ପରିଲକ୍ଷିତ ହୋଇଛି। ଏହି ସଭାରେ ବିଜେଡି ସଭ୍ୟ ରାକେଶ ନନ୍ଦା ଓ ବେନେଡିନ୍ ତିର୍କୀ ମଧ୍ୟ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେ ଯେ ଯୁବ ଛାତ୍ର ସଂଗଠନ କେମିତି ବଢ଼େଇବେ, ବଢ଼େଇକିରି ଆମର ବିଜୁ ଜନତା ଦଳ ଓଡ଼ିଶାରେ ଆଉ ଥରେ ଆମର ସଂଗଠନ କେମିତି ବଢ଼ିପାରିବ, ସେଇ ଅନୁସାରେ ଆମର ଏ ମୁଖ୍ୟ ଉଦ୍ଦେଶ୍ୟ। ସେଇ ଦୃଷ୍ଟିରୁ ଆଜି ଆମ ଦୁଇଟି ସାଙ୍ଗଠନିକ ବିଜୁ ଛାତ୍ର ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଛାତ୍ର ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରାଜଗାଙ୍ଗପୁର ଭବିଷ୍ୟତ ବହୁତ ଉଜ୍ଜଳ ଅଛି ବିଜେଡି ପାଇଁ।
ବିଜେଡି ପାଇଁ।
କିଛିଟା କର୍ମୀ ମଝିରେ ଟିକେ ସୁପ୍ତ ହେଇଯାଇଥିଲେ। ବର୍ତ୍ତମାନ ବିନୟ ଟୋପଙ୍କୁ ଯେତେବେଳେ ଅବସ୍ଥାପିତ କରାଯାଇଛି ସୁନ୍ଦରଗଡ଼ ଜିଲ୍ଲାର ଅବସ୍ଥାପିତ ଭାବେ, ଇଏ ସଭାପତି ଭାବେ, ତ ବର୍ତ୍ତମାନ ଲୋକମାନଙ୍କର ଭିତରେ ବହୁତ ଆଗ୍ରହ ପ୍ରକାଶ ପାଇଛି। ପୁରୁଣା ନେତା ଯେତେ ସବୁ ସୁପ୍ତ ଅବସ୍ଥାରେ ଥିଲେ, ସମସ୍ତେ ବର୍ତ୍ତମାନ ସଜାଗ ହେଇଯାଇଛନ୍ତି। ମୁଁ ଆଶା କରୁଛି ଆଗାମୀ ଦିନରେ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ତଥା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ମଧ୍ୟ ଏଠି ବିଜୟ ହେଇକରି ଆସିବେ।
ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣାରେ ଏବଂ ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ, ଯିଏକି ଆମର ବବି ଭାଇ, ଆମ ରାଜ୍ୟର ସାଧାରଣ ସମ୍ପାଦକ, ଯିଏକି ଦାୟିତ୍ୱରେ ଅଛନ୍ତି, ଆମ ସଂଗଠନ ଦାୟିତ୍ୱରେ ଅଛନ୍ତି, ସମ୍ପାଦକ ଅଛନ୍ତି, ତାଙ୍କର ପ୍ରେରଣାରେ ଏସବୁ ଚାଲିଛି। ଏବଂ ଆଗାମୀ ଦିନରେ ଆମ ଏଇ ରାଜଗାଙ୍ଗପୁର ତଥା ଏଇ ସୁନ୍ଦରଗଡ଼ ଜିଲ୍ଲା ଯେତିକି ଆମର ନିର୍ବାଚନ ମଣ୍ଡଳୀ ଅଛି, ଆମର ତିନିଟା ଯାକ ନିର୍ବାଚନ ମଣ୍ଡଳୀ ଆହୁରି ମଜବୁତ ହେବ। ଏଥିପାଇଁ ସମସ୍ତ ଯୁବ ଛାତ୍ର ମିଳିତ ଭାବରେ ଲାଗି ପଡ଼ିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚୟ ଏହା ପ୍ରତିଫଳିତ ହେବ ବିଜୟର ବାନା ଉଡ଼ିବ। ଯେଉଁମାନେ କି ସୁପ୍ତ ଅବସ୍ଥାରେ ଥିଲେ, ସେମାନେ ମଧ୍ୟ ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଗ୍ରହଣ କରିଛନ୍ତି ଏବଂ ଜାଗ୍ରତ ହେଇ ଉଠିଲେଣି। ଏବଂ ବିଶେଷ କରି ଆମ ଯୁବ ସମାଜ ଯେହେତୁ ଆଗକୁ ଆସିଲେଣି ଏବଂ ଆଗାମୀ ଦିନରେ ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ ହେବ, ମ୍ୟୁନିସିପାଲିଟି ଇଲେକ୍ସନରେ ଆମେ ନିଶ୍ଚୟ ବିଜୟର ବାନା ଉଡ଼େଇବୁ।
ରାଜଗାଙ୍ଗପୁରରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।